And 748 mark respectively in the same examination. If Kalpana scores 70%, then what is the percentage of a mark scored by Sudha? ଆମର କଳ୍ପନା ଏବଂ ସୁଧା ଯଥାକ୍ରମେ ଆମର କେତେ ନା 770 ଆଉ ଗୋଟେ ହେଲା 748 ନମ୍ବର ରଖିଛନ୍ତି। ଯଦି କଳ୍ପନା ଆମର 70% ନମ୍ବର ରଖିଥାନ୍ତି, ତେବେ ସୁଧାଙ୍କର ଶତକଡ଼ା ନମ୍ବର କେତେ ହେବ? ନା କଳ୍ପନା ଆମର 70% ବା 770 ଆମର କେତେ ନା ଆମର 70%। ତ ଆମର ଏହାର ଅର୍ଥ କ'ଣ ନା 1% equal 770 divided by ଆମର କ'ଣ ନା 70। ତ ଆମର 1% କେତେ ନା ଆମର 11 ନମ୍ବର। ତ ସୁଧାଙ୍କ ନମ୍ବର କେତେ ଆମର ନା ସୁଧାର ନମ୍ବର ଆମର ଦେଇଛି 748, 748। ତ ଆମର 748 ବା ସୁଧାଙ୍କ ଶତକଡ଼ା କେତେ ହେବ ନା 748 divided by 11। ତ ଆମର 11ରେ କାଟିଲେ କେତେ ନା 6, ଦେନ୍ ଆସିଲା କ'ଣ ନା 8। ତ 68 ପରସେଣ୍ଟେଜ। କରେକ୍ଟ ଆନ୍ସର ହେଲା ଆମର option 1, 68 percentage. And Bharat can complete a certain piece of work 11 and 10 days respectively, then started to work together and after 4 days Bharat left, and in how many days will Abhay complete the remaining work? ଆମର କ୍ୱେଶ୍ଚିନ୍ କ'ଣ ଦେଲା ନା ଅଭୟ ଆଉ ଭରତ ଗୋଟେ କାମକୁ ଆମର ଯଥାକ୍ରମେ 11 ଦିନ ଆଉ 10 ଦିନରେ କ'ଣ ନା ଶେଷ କରନ୍ତି। ସେମାନେ 4 ଦିନ ଏକାଠି କାମ କଲା ପରେ ଭରତ କାମ ଛାଡ଼ି ଚାଲିଗଲେ। ଅଭୟ ବାକି କାମଟିକୁ ଆମର କେତେ ଦିନରେ ଶେଷ କରିବ? ତ ଆମର ମୋଟ କାମ ବା ଟୋଟାଲ ୱାର୍କ କ'ଣ ନା ଆମର 11 ଆଉ 10ର କ'ଣ ନା ଲସାଗୁ ନେବା ବା ଏଲସିଏମ୍। ଏଲସିଏମ୍ 11 ଆଉ 10ର କେତେ ନା 110 ୟୁନିଟ୍। ତ ଏଫିସିଏନ୍ସି କ'ଣ ନା ଅଭୟର ଏଫିସିଏନ୍ସି ହେଲା 110 ଡିଭାଇଡେଡ୍ ବାଇ ଆମର କେତେ ନା ଅଭୟର ଅଛି କେତେ ନା 11। ତ 11କୁ ଆମର 110ରେ କାଟିଲେ କେତେ ହେବ ନା 10 ୟୁନିଟ୍ ପର୍ ଡେ। ଭରତର ଏଫିସିଏନ୍ସି କେତେ ନା ଭରତର ଏଫିସିଏନ୍ସି ହେଲା ଆମର ଟୋଟାଲ ୱାର୍କ କେତେ ନା 110, ଭରତର କେତେ ନା ଆମର 10। ତ 110 ଡିଭାଇଡେଡ୍ ବାଇ ଆମର 10, ତ ଆମର 11 ୟୁନିଟ୍ ପର୍ ଡେ। ଦୁହିଁଙ୍କର ଏକାଠି ଏକ ଦିନର କ୍ଷମତା କେତେ ନା ଆମର 10 ପ୍ଲସ୍ 11। ତ 10 ପ୍ଲସ୍ 11 ଦୁହିଁଙ୍କର କ୍ଷମତା କେତେ ନା ଗୋଟାଏ ଦିନର କ୍ଷମତା ହେଲା 21 ୟୁନିଟ୍ ପର୍ ଡେ। 4 ଦିନରେ ହୋଇଥିବା କାମ କେତେ ନା ଆମର ଗୋଟାଏ ଦିନରେ ଯଦି 21 ୟୁନିଟ୍ କାମ ହେଲା, ଦେନ୍ ଆମର 4 ଦିନରେ କେତେ ୟୁନିଟ୍ ହେବ ନା ଆମର 84 ୟୁନିଟ୍ କାମ ହେଲା। ତାପରେ ଆମର ବାକି ରହିଥିବା କାମ, ଆମର ଟୋଟାଲ ୱାର୍କ କେତେ ନା 110, ଦେନ୍ ଆମର କେତେ ନା 84 ୟୁନିଟ୍ ଆମର 4 ଦିନରେ ସରିଲା। ତ ବାକି କେତେ ରହିଛି ନା ଆମର 26 ୟୁନିଟ୍। ଅଭୟ ବାକି କାମ ଶେଷ କରିବାକୁ ନେବାକୁ ଥିବା ସମୟ କେତେ ନା 26। ଆମର ଅଭୟର କେତେ ନା ଆମର ଅଭୟ ହେଲା 10। 26 ଡିଭାଇଡେଡ୍ ବାଇ ଆମର 10 ହେଲା ଅଭୟର ଏଫିସିଏନ୍ସି। ଆମର କେତେ ଆସିଲା ନା ଆମର 2ରେ କାଟିଲେ 13, ଦେନ୍ 2ରେ କାଟିଲେ ଆମର 5, 13 ବାଇ 5। ତାପରେ ଆମର 13ରେ ଆମର 11 ଆଉ 5ରେ ଆମର 11 ମଲ୍ଟିପ୍ଲାଏ କେତେ ଆସିଲା ନା ଆମର 143, ଦେନ୍ ଡିଭାଇଡେଡ୍ ବାଇ ଆମର 55। ତ କରେକ୍ଟ ଆନ୍ସର ଆମର ଏଠି ହେଲା option 4, 143 divided by 55। Correct answer ହେଲା ଆମର option 4। The mark price of a cooker is same at four shop I, double I, triple I and IV shop. Shop I allows two successive discount 54 percentage and 61%. Shop double I allows successive discount of 17 percentage and 49%. Shop 3 allows successive discount of 25% and 36% and shop IV allows successive discount of 95%, 20% and 68% on the mark price of the cooker. Which shop is selling the cooker at the lowest price? ଆମର ଚାରୋଟି ଦୋକାନ ରହିଲା, ଗୋଟେ ହେଲା I, double I, triple I ଆଉ IV। ଗୋଟିଏ କୁକରର ଧାର୍ଯ୍ୟ ମୂଲ୍ୟ ବା ମାର୍କ ପ୍ରାଇସ୍ ସମାନ ଅଟେ। ପ୍ରତ୍ୟେକ ଦୋକାନ ବିଭିନ୍ନ ପ୍ରକାରର ମାନେ ସକ୍ସେସିଭ ଡିସକାଉଣ୍ଟ ବା କ୍ରମିକ ରିହାତି ଦେଉଛନ୍ତି। କେଉଁ ଦୋକାନ ସବୁଠାରୁ କମ୍ ମୂଲ୍ୟରେ କୁକରଟିକୁ ଆମର ବିକ୍ରି କରୁଛନ୍ତି? ଏଇ କୋଶ୍ଚିନ୍କୁ ଆମେ ଏତେ ବଡ଼ କୋଶ୍ଚିନ୍ ହେଲେ ବି ଆମେ ଆକୁ କ'ଣ ଗୋଟେ ଇଜି ଟ୍ରିକ୍ରେ ବି ଆମେ ଆକୁ ସଲ୍ଭ କରିପାରିବା। କ'ଣ ନା ଯେତେବେଳେ ଆପଣଙ୍କୁ ଗୋଟେ ଲୋଏଷ୍ଟ ପ୍ରାଇସ୍ ବା ସବୁଠାରୁ କମ୍ ଦାମ ପଚରାଯାଏ, ସେତେବେଳେ କେବଳ ଆପଣ ଡିସକାଉଣ୍ଟ ପରସେଣ୍ଟେଜ ଗୁଡ଼ିକୁ ଦେଖିବେ, ଡିସକାଉଣ୍ଟ ପରସେଣ୍ଟେଜ ଗୁଡ଼ିକୁ ଦେଖିବେ। ଏଠି ଆମର କ'ଣ ନା ସପ୍ ଆଇଭିରେ ଦେଲା କେତେ ନା 95%। ସବୁଠୁ ମାନେ କ'ଣ ନା ବଡ଼ ଡିସକାଉଣ୍ଟ ବା ପରସେଣ୍ଟେଜ କୋଉଠି ଅଛି ସେଇଟାକୁ ଦେଖିବେ। ତ ଆମର ଏଠି ସପ୍ ଆଇଭିରେ ଆମର କେତେ ନା ସପ୍ ଆଇଭିରେ ଦେଲା 95% ଡିସକାଉଣ୍ଟ ଅଛି। ତ 95 ଡିସକାଉଣ୍ଟର ଅର୍ଥ ହେଉଛି ଜିନିଷଟି ଆମର ପ୍ରାୟ ମାଗଣା ବା ଆପଣଙ୍କୁ ମାତ୍ର 5% ଦେବାକୁ ପଡ଼ିବ। ତ ବାକି ସପ୍ ଗୁଡ଼ିକରେ କୌଣସି ଗୋଟିଏ ବି ଡିସକାଉଣ୍ଟ ଏତେ ବଡ଼ ନାହିଁ। ତ ଆମର ଏଠି କରେକ୍ଟ ଆନ୍ସର କ'ଣ ହେବ ନା କରେକ୍ଟ ଆନ୍ସର ହେବ ଅପସନ୍ 1, ଆଇଭି। ଯେଉଁ ସପ୍ରେ ସବୁଠାରୁ ବଡ଼ ଡିସକାଉଣ୍ଟ ପରସେଣ୍ଟେଜ ବା ଏଠାରେ ଆମର 95% ଅଛି, ତ ସେହି ସପ୍ରେ ହିଁ ଜିନିଷଟି ସବୁଠାରୁ ଶସ୍ତା ବା ଲୋଏଷ୍ଟ ପ୍ରାଇସ୍ରେ ହିଁ ମିଳେ। ତ କରେକ୍ଟ ଆନ୍ସର ହେଲା option 1। A shopkeeper mark the goods P percent above the cost price and offer a 25% discount on the mark price. If the profit is 20%, what is the value of P? ଜଣେ ଦୋକାନୀ କିଣା ଦର ଆମର କ'ଣ ନା କଷ୍ଟ ପ୍ରାଇସ୍ ଠାରୁ ପି ପରସେଣ୍ଟ ଅଧିକ ମାର୍କ ପ୍ରାଇସ୍ କଲେ ଏବଂ ସେହି ଧାର୍ଯ୍ୟ ମୂଲ୍ୟ ଉପରେ ଆମର 25% ଡିସକାଉଣ୍ଟ ଦେଲେ। ଯଦି ତାଙ୍କର 20% ଆମର ପ୍ରଫିଟ୍ ହୁଏ, ତେବେ ଆମର ପିର ମୂଲ୍ୟ କେତେ ସେଇଟା ବାହାର କରିବା। ପ୍ରଫିଟ୍ ହେଲା କେତେ ନା 20%। ତାପରେ ଆମର ଡିସକାଉଣ୍ଟ କେତେ ନା ଡିସକାଉଣ୍ଟ ହେଲା 25%। ତ ଆମର ଫର୍ମୁଲା କ'ଣ ନା ଏମ୍ପି ବାଇ ଆମର ସିପି ଇକ୍ୱାଲ୍ସ ଟୁ 100 ପ୍ଲସ୍ ଆମର ପ୍ରଫିଟ୍ର ପରସେଣ୍ଟେଜ ଡିଭାଇଡେଡ୍ ବାଇ 100 ମାଇନସ୍ ଆମର ଡିସକାଉଣ୍ଟର ପରସେଣ୍ଟେଜ। ତ ଆମର ଏଠି ପ୍ରଫିଟ୍ କେତେ ଦେଲା? 100 ପ୍ଲସ୍ ଆମର ପ୍ରଫିଟ୍ ଦେଲା 20, ଦେନ୍ ଆମର।
ଆମର ଡିସକାଉଣ୍ଟ କେତେ ନା 100 ମାଇନସ୍ 25। ତ ଆମର 128 ହେଲା। ଦେନ୍ ତଳଟା ଆମର କେତେ ନା 100ରୁ 25 ଗଲେ ଆମର 75। ତ 100 ସିମ୍ପ୍ଲିଫାଏ କରିବା। 120କୁ ଆମର ଯଦି 15ରେ କାଟିବା, ଆମର କେତେ ଆସିଲା ନା ଆମର 8, 15 ନା 120। ଦେନ୍ 15ରେ କାଟିଲେ ଏଠି କ'ଣ ନା 5, ତ 8/5 ଆସିଲା। କ'ଣ ନା 120 ବାଇ 75 ଆମର ଆସିଲା 8/5। ଏହାର ଅର୍ଥ କ'ଣ ନା କଷ୍ଟ ପ୍ରାଇସ୍ ଆମର 5 ହେଲେ ମାର୍କ ପ୍ରାଇସ୍ କେତେ ହେବ ନା ଆମର 8 ହେବ। ମାର୍କ ପ୍ରାଇସ୍ ଆମର ହେବ 8। ତ ପିର ଭ୍ୟାଲୁ ବାହାର କରିବା ଏବେ। ସିପି ଠାରୁ ଆମର ଏମ୍ପି କେତେ ଅଧିକ ନା ଆମର ସିପି ଠାରୁ ଏମ୍ପି ହେଲା 8 ମାଇନସ୍ 5 କେତେ ନା ଆମର 3 ଅଧିକ। ତ ପରସେଣ୍ଟେଜ କେତେ ହେବ ନା ପରସେଣ୍ଟେଜ ପି ଇକ୍ୱାଲ୍ସ ଟୁ ଆମର କେତେ ନା 3 ଅଧିକ। ପ୍ରାଇସ୍ କେତେ ନା ଆମର 5 ଇଣ୍ଟୁ ଆମର କେତେ ନା ପରସେଣ୍ଟେଜ ଦେଇଛି ତ 100। ତ ଆମର 3/5 ଇଣ୍ଟୁ ଆମର 100। ତ ଆମର 5ରେ କାଟିଲେ ଦେନ୍ 20, ତାପରେ ଆମର 20 ତିରି କେତେ ନା 60। ତ କରେକ୍ଟ ଆନ୍ସର ହେଲା ଆମର 60 percentage। In an isosceles triangle, the vertex angle measure 112. What is the measure of each of the base angle? ଆମର କ୍ୱେଶ୍ଚନ ଦେଲା କ'ଣ ନା ଏକ ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ଭୂମି ସଂଲଗ୍ନ କୋଣ ବା ବେସ୍ ଆଙ୍ଗେଲ ସବୁବେଳେ ଆମର କ'ଣ ଥାଏ ନା ସମାନ ଥାଏ। ତ ଏଠି କ'ଣ ନା ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ ନା ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ ନା 180 ଡିଗ୍ରୀ। ତ ଆମର ଭର୍ଟେକ୍ସ ଆଙ୍ଗେଲ କେତେ ଦେଲା ନା 112। ତ ଆମର କ'ଣ ନା ବାକି ଦୁଇଟି କୋଣର ସମଷ୍ଟି କେତେ ହବ ନା ଆମର 180 ହେଲା ଟୋଟାଲି, ଆମର ଗୋଟେ କୋଣ ଦେଲା 112। ତ ଆମର କେତେ ରହିଲା ନା 68 ରହିଲା। ଯେହେତୁ ଆମର ଦୁଇଟି କୋଣ ସମାନ ଅଛି, ତ ପ୍ରତ୍ୟେକ କୋଣର ମାପ କେତେ ହବ ନା 68 ଡିଭାଇଡେଡ୍ ବାଇ ଆମର କ'ଣ ନା 2। ତ 68 ଡିଭାଇଡେଡ୍ ବାଇ 2 ହେଲେ କେତେ ନା 34 ଡିଗ୍ରୀ। ତ କରେକ୍ଟ ଆନ୍ସର ଆମର ହବ 34 degree and 34 degree. Find the sum of all numbers between 6 and 42. ଆମର ମୌଳିକ ସଂଖ୍ୟା ଗୁଡ଼ିକୁ ବାହାର କରିବା। 6 ପ୍ଲସ୍ 11 ପ୍ଲସ୍ ଆମର 13 ପ୍ଲସ୍ ଆମର କ'ଣ ନା 17 plus 19, 23, 29, 31, 37, 41, 41। ତ ଆମର ପୁରା ସଂଖ୍ୟା ମିଶାଇବା ପରିବର୍ତ୍ତେ ଆମେ କ'ଣ ନା କେବଳ ସେଗୁଡ଼ିକର ଶେଷ ଅଙ୍କକୁ ମିଶାଇବା ବା ଶେଷ ସଂଖ୍ୟା ମିଶାଇବା ପରିବର୍ତ୍ତେ ଆମେ କେବଳ ସେଗୁଡ଼ିକର ଶେଷ ଅଙ୍କକୁ ହିଁ ମିଶାଇବା। ଫାର୍ଷ୍ଟ ଆମର କେତେ ନା 7। ତ 11ର ଶେଷ ଅଙ୍କ କୋଉଟା ନା 1, ତାପରେ ପ୍ଲସ୍ 3 ପ୍ଲସ୍ ଆମର 7 plus 9 plus 3 plus 2 plus ଆମର 1 ପ୍ଲସ୍ 7 ପ୍ଲସ୍ ଆମର କ'ଣ ନା 1। ତ ଏଇ ସବୁ ଯାକ ମିଶାଇଲେ କେତେ ଆସୁଛି? କେ 8, 8 3 ଆମର 11, 11 7 18, 18 9 27, 27 3 30, 30 30 ଏଇଟା କ'ଣ ନା 9, 30 ଏଇଟା 9, 30 9 ଆମର କେତେ ନା 39, 39 1 40, 40 7 47, 1 48। ଆମର କେତେ ନା 48 ଆସୁଛି କ'ଣ ନା ଏ ସବୁର ସମଷ୍ଟି। ତ 48 ବା ଯୋଗଫଳର ଶେଷ ଅଙ୍କ କେତେ ଆସୁଛି ନା ଆମର 8 ଆସୁଛି। ତ ଆମର ଏବେ ଆପଣଙ୍କୁ ଅପସନ୍ ଗୁଡ଼ିକ ଦେଖିବାକୁ ପଡ଼ିବ। ତ କେଉଁ ଅପସନ୍ର ଲାଷ୍ଟରେ ଆମର ବା ଶେଷ ଅଙ୍କ କ'ଣ 8 ଅଛି ଦେଖିବା ନା ଆମର କରେକ୍ଟ ଆନ୍ସର ହେବ ଏଠି ଆମର ଅପସନ୍ 3, 228 ବା କେବଳ 228ର ଶେଷ ଅଙ୍କ 8 ଅଛି। ତେଣୁ ଆପଣ ପୁରା ମିଶାଣ ନ କରି ମଧ୍ୟ କହିପାରିବେ ଯେ କେଉଁଟା ଠିକ୍ answer. 5 years ago, a man was six times as old as his son at the time. 5 years later, the ratio of the age of the father of the age of the son will be 8:3. The ratio of the present age of the son to the present age of a father is. 5 ବର୍ଷ ପୂର୍ବେ ଜଣେ ବ୍ୟକ୍ତିଙ୍କ ବୟସ ତାଙ୍କ ପୁଅର ବୟସର 6 ଗୁଣ ଥିଲା। 5 ବର୍ଷ ପରେ ବାପା ଓ ପୁଅଙ୍କର ବୟସର ଅନୁପାତ ଆମର 8:3 ହେଲା। ପୁଅର ବର୍ତ୍ତମାନ ବୟସ ଏବଂ ବାପାଙ୍କ ବର୍ତ୍ତମାନ ବୟସର ଅନୁପାତ କେତେ? ଆମର 5 ବର୍ଷ ପୂର୍ବେ ଆମର ପୁଅ ଆଉ ବାପାର ଅନୁପାତ କେତେ ନା ବାପା ଆଉ ପୁଅର ଅନୁପାତ ହେଲା 6:1। ତାପରେ ଆମର 5 ବର୍ଷ ପରେ କେତେ ନା ବାପା ପୁଅର ଅନୁପାତ ହେଲା କି 8:3। ତ ୟାଙ୍କ ମଧ୍ୟରେ ଡିଫରେନ୍ସ କେତେ ରହୁଛି ନା 6 ମାଇନସ୍ 1 ହେଲେ ଆମର 5, ଦେନ୍ 8 ମାଇନସ୍ 3 ହେଲେ ଆମର ବି 5। ତ ଡିଫରେନ୍ସ ଆମର 5 ରହିଲା। ଯେହେତୁ ଦୁଇଟି ଯାକ ଅନୁପାତର ପାର୍ଥକ୍ୟ ଆମର କେତେ ନା 5 ରହୁଛି, ଆମେ ସିଧାସଳଖ ୟୁନିଟ୍ ହିସାବ କରିପାରିବା। ତ ଅନୁପାତରେ ବୃଦ୍ଧି ହେଉଛି କେତେ ନା ଆମର 8ରୁ 6 ଗଲେ କେତେ ନା ଆମର 2 ୟୁନିଟ୍ ବୃଦ୍ଧି ହେଉଛି। ଦେନ୍ ଆମର 3ରୁ 1 ଗଲେ କେତେ ନା 2। ତ ଆମର ଏଠି ବୃଦ୍ଧି ହେଉଛି କେତେ 5 ବର୍ଷ ପରେ ବା 5 ବର୍ଷ ପୂର୍ବରୁ ନା 2 ୟୁନିଟ୍ ହିଁ ହେଉଛି। ତ ଆମର ସମୟ ବ୍ୟବଧାନ କେତେ ନା 5 ବର୍ଷ ପୂର୍ବରୁ ହେଲେ ଆମର 5, ତାପରେ ଆମ 5 ବର୍ଷ ପରେ ହେଲେ କେତେ ନା 5 ବର୍ଷ, ତ ଆମର 10 ବର୍ଷ। ଟୋଟାଲି ଆମର କେତେ ନା 10 ବର୍ଷ। ଅର୍ଥାତ୍ ଆମର 2 ୟୁନିଟ୍ ବା ଆମର 2 ୟୁନିଟ୍କୁ ଆମର 10 ବର୍ଷ। ତ ଗୋଟେ ୟୁନିଟ୍କୁ କେତେ ନା ଗୋଟେ ୟୁନିଟ୍କୁ ଆମର ହେବ 5 ବର୍ଷ। ତ ଆମର ବର୍ତ୍ତମାନର ଅନୁପାତ ବାହାର କରିବା ବା 5 ବର୍ଷ ପୂର୍ବେ ଆମର କ'ଣ ପୁଅ 1 ୟୁନିଟ୍ ଥିଲା। 5 ବର୍ଷ ପୂର୍ବେ ଆମର ପୁଅ ଗୋଟେ ୟୁନିଟ୍ ଥିଲା, ବାପା ଥିଲା 6 ୟୁନିଟ୍। ତ ଆମର ଗୋଟେ ୟୁନିଟ୍କୁ କେତେ ନା ଗୋଟାଏ ୟୁନିଟ୍କୁ ହେଲା ଆମର 5 ବର୍ଷ, ଆଉ ବାପାର 6 ୟୁନିଟ୍, 6 ଇଣ୍ଟୁ 5 କେତେ ନା ଆମର 30 ବର୍ଷ। ତ 5 ବର୍ଷ ପୂର୍ବେ ଆମର ପୁଅ 5 ବର୍ଷ ଥିଲା ଆଉ ବାପା 30 ବର୍ଷ ଥିଲେ। ତାପରେ ବର୍ତ୍ତମାନ ବା ନାଉ ଆମର କ'ଣ ନା ପୁଅ ହେଲା ଆମର କେତେ ନା 5 ପ୍ଲସ୍ ଆମର କେତେ ନା 5, 10 ବର୍ଷ, ଆଉ ବାପା କେତେ ନା 30 ପ୍ଲସ୍ ଆମର କ'ଣ ନା 5, ତ 35 ବର୍ଷ। ବାପା କେତେ ନା 35 ବର୍ଷ। ତ ଅନ୍ତିମ ଅନୁପାତ ବା ପୁଅ ଆଉ ବାପାର 10 ଇଷ୍ଟୁ ଆମର କେତେ ଆସିଲା ନା 35। ଆମର ଲାଷ୍ଟ କେତେ ନା 10 ଇଷ୍ଟୁ ଆମର 35। ତ ଆର କେଉଁଥିରେ କାଟି ହେବ ନା ଆମର ଏଠି 5ରେ କାଟିଲେ 2, 5ରେ କାଟିଲେ ଆମର କେତେ ନା 2, ଦେନ୍ 5ରେ କାଟିଲେ ଆମର 7। ତ 2:7। କରେକ୍ଟ ଆନ୍ସର ଆମର ହେବ ଅପସନ୍ 4, 2:7।
A batsman in his 11th innings make a score of 96 run and thereby increasing his average by 2 run. What is his average after the 11th innings? Batsman ତାଙ୍କର 11ତମ ଇନିଂସରେ 96 ରନ୍ ସଂଗ୍ରହ କରିଛନ୍ତି। ଏହି ସ୍କୋର ଯୋଗୁଁ ତାଙ୍କର ସମୁଦାୟ ହାରାହାରି ରନ୍ 2 ବୃଦ୍ଧି ପାଇଛି। ତେବେ 11ତମ ଇନିଂସ ପରେ ତାଙ୍କର ନୂତନ ହାରାହାରି ରନ୍ କେତେ ହେବ? ଆମର କ'ଣ ଦେଲା ନା ଆମର ଦେଲା କି ଶେଷ ସ୍କୋର କେତେ ନା ଆମର ଶେଷ ସ୍କୋର ହେଲା 96। ପୂର୍ବ ପାଳି କେତେ ଥିଲା ନା ପୂର୍ବ ପାଳି ଥିଲା ଆମର କେତେ ନା 10। ତ 11ତମ ପାଳି ପୂର୍ବରୁ ଆମର 10ଟି ହିଁ ପାଳି ଥିଲା। ତ ହାରାହାରି ବୃଦ୍ଧି କେତେ ହେଉଛି ନା 2। ତ ଆମର ଫର୍ମୁଲା କ'ଣ? ନୂଆ ହାରାହାରି ଇକ୍ୱାଲ୍ସ ଟୁ ଆମର ଶେଷ ସ୍କୋର ମାଇନସ୍ ପୂର୍ବ ପାଳି ସଂଖ୍ୟା ଇଣ୍ଟୁ ଆମ ହାରାହାରିରେ ବୃଦ୍ଧି। ତ ନୂଆ ସ୍କୋର ଆମର କେତେ, ଆମର ଶେଷ ସ୍କୋର କେତେ ରହିଲା ନା ଆମର ନୂଆ ହାରାହାରି equals to new average equals to ଆମର କେତେ ରହିଲା ନା ଶେଷ ସ୍କୋର କେତେ ନା 96 ମାଇନସ୍ ପୂର୍ବ ପାଳି ସଂଖ୍ୟା କେତେ ନା ଆମ ପୂର୍ବ ପାଳି ସଂଖ୍ୟା ଆମର 10। ଏଇଟା 11th innings, ଆମର 10 ଇଣ୍ଟୁ ଆମର କ'ଣ ନା ହାରାହାରିରେ ବୃଦ୍ଧି। ହାରାହାରିରେ ବୃଦ୍ଧି କେତେ ହେଇଛି ନା 2। ତ 96 ମାଇନସ୍ ଆମର 20, ତ ଆମର କେତେ ନା 76। 11ତମ ପାଳି ପରେ ବ୍ୟାଟ୍ସମ୍ୟାନ୍ ମାନଙ୍କ ଆମର ହାରାହାରି ହେଉଛି କେତେ ନା ଆମର 76। A conical tent of a radius 40 meter and height 33 meter is required to accommodate 140 person. How many cubic meters of air is required per person? 14 metre ବ୍ୟାସାର୍ଦ୍ଧ ଏବଂ 33 ମିଟର ଉଚ୍ଚତା ବିଶିଷ୍ଟ ଏକ କୋଣାକୃତିର ତମ୍ବୁରେ 140 ଜଣ ଲୋକ ରହିପାରିବେ। ତେବେ ଜଣେ ବ୍ୟକ୍ତିଙ୍କ ପାଇଁ କେତେ ଘନମିଟର ବାୟୁ ଆବଶ୍ୟକ? ନା ଆମର କ'ଣ ଦେଲା ନା ଜଣକ ପିଛା ବାୟୁ ଇକ୍ୱାଲ୍ସ ଆମର କୋନ୍ର ମୋଟ ଆୟତନ ବାଇ ଲୋକ ସଂଖ୍ୟା। ପର୍ସନ ହେଲା ଏୟାର ପର ପର୍ସନ ଇକ୍ୱାଲ୍ସ ଆମର କ'ଣ ନା 1/3 ଇଣ୍ଟୁ ଆମର କ'ଣ ନା ପାଏ। ତ 22 ଡିଭାଇଡେଡ୍ ବାଇ ଆମର 7 ଇଣ୍ଟୁ ଆମର 14 ଦେଲା ଆମର କ'ଣ ନା ଆମର ରାଡ଼ିୟସ୍ 14 ଇଣ୍ଟୁ 14 ବା ଆର୍ର ସ୍କୋୟାର ଇଣ୍ଟୁ ଆମର ଉଚ୍ଚତା ଏଚ୍ ହେଲା କେତେ ନା 33 ଡିଭାଇଡେଡ୍ ବାଇ ଆମର ଟୋଟାଲି କେତେ ଜଣ ଅଛନ୍ତି ନା 140 ବା ଲୋକ ସଂଖ୍ୟା। ତ ଆମର ଏଠି 3କୁ ଆମର 33ରେ କାଟିଲେ କେତେ ଆସିଲା ନା 11। ତାପରେ ଆମର 7କୁ 14ରେ କାଟିଲେ କେତେ ନା 2। ତାପରେ ଆମର 14କୁ 140ରେ, 14କୁ 140ରେ କାଟିଲେ କେତେ ଆସିବ ନା 10 ଆସିବ। ତ ଆମର ଏଠି କେତେ ରହିଲା ନା 22 ଇଣ୍ଟୁ ଆମର 2 ଇଣ୍ଟୁ 11 ଡିଭାଇଡେଡ୍ ବାଇ ଆମର 10। ତ ଏଠି ଆସିଲା 22 ଦୁଣେ 44 ଇଣ୍ଟୁ ଆମର 11, 484 ଡିଭାଇଡେଡ୍ ବାଇ 10। ତ 48.4ର ଏମ୍ କ୍ୟୁ, 48 ପଏଣ୍ଟ ଏମ୍ର କ୍ୟୁ। ତ କରେକ୍ଟ ଆନ୍ସର ଆମର ଏଠି ଆସିଲା option 1। A shopkeeper fixes the mark price of an item 184 above its cost price. What percentage of a discount on mark price should be allowed to gain 42%? ଦୋକାନୀ ଏକ ଦ୍ରବ୍ୟର ଧାର୍ଯ୍ୟ ମୂଲ୍ୟକୁ ଏହାର କିଣା ମୂଲ୍ୟଠାରୁ 184% ଅଧିକ ରଖନ୍ତି। ଯଦି ସେ 42% ଲାଭ ପାଇବାକୁ ଚାହାନ୍ତି, ତେବେ ଧାର୍ଯ୍ୟ ମୂଲ୍ୟ ଉପରେ କେତେ ପ୍ରତିଶତ ରିହାତି ଦେବାକୁ ପଡ଼ିବ? ତ ଆମର କ'ଣ ନା ମନେକର ଆମର ସିପି ବା କଷ୍ଟ ପ୍ରାଇସ୍ କେତେ ନା 100। ତ ଏମ୍ପି କେତେ ହେବ ନା ଏମ୍ପି ହେଲା 100 ପ୍ଲସ୍ ଆମର 184 କେତେ ନା ଆମର 284 ଇକ୍ୱାଲ୍ସ ଆମର 284। ତ ଏସ୍ପି କେତେ ନା ଆମର ବିକ୍ରୟ ମୂଲ୍ୟ ଇକ୍ୱାଲ୍ସ ଟୁ ବା 42% ଲାଭ ପାଇଁ ଆମର 100 ପ୍ଲସ୍ ଆମର କ'ଣ ନା 42। ତ ଆମର ଏଠି 142। ତ ବିକ୍ରୟ ମୂଲ୍ୟ 142 ଆଉ ମାର୍କ ପ୍ରାଇସ୍ ହେଲା 284ର ଠିକ୍ ଅଧା ଅଟେ। ତ 142 ଡିଭାଇଡେଡ୍ ବାଇ ଆମର କେତେ ନା 284 କେତେ ଆସିଲା ନା 1/2। ତ ବିକ୍ରୟ ମୂଲ୍ୟ ଧାର୍ଯ୍ୟ ମୂଲ୍ୟର ଅଧା, ତେଣୁ ଛାଡ଼ ବା ଡିସକାଉଣ୍ଟ ହେଉଛି ଆମର କେତେ ନା 50%। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ ସି। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।